ଆଜି ବି ବିଧାନସଭା ବେଶ ଉଷ୍ମ ହେବ। ଚାଷୀ ପ୍ରସଙ୍ଗରେ ଗୃହ ହୁଲସ୍ତୁଲ ହୋଇପାରେ। ରାଜ୍ୟରେ ଘୋର ସାର ସଙ୍କଟ ଲାଗି ରହିଥିବା ବେଳେ ସରକାର ଏହା ଉପରେ ଗୁରୁତ୍ୱ ନ ଦେବା ନେଇ ବିଜେଡି ପ୍ରତିବାଦର ସ୍ୱର ଜୋରଦାର କରିବ। ଯୋଗାଣ ମନ୍ତ୍ରୀ ସାର କଳାବଜାରୀ ହେଉଥିବା କଥା ମାନିବା ପରେ ରାଜ୍ୟ ସରକାରଙ୍କର ଚାଷୀ ପ୍ରତି କେତେ ଆନ୍ତରିକତା ରହିଛି ତାହା ପଦାକୁ ଆସିଛି। ଚାଷ ସମୟରେ ସାର ନ ପାଇ ରାଜରାସ୍ତାରେ ହନ୍ତସନ୍ତ ହେଉଥିବା ବେଳେ ସାରା ରାଜ୍ୟରେ ସାରର ଆବଶ୍ୟକତା ଅନୁସାରେ ମହଜୁଦ ଅଛି ବୋଲି ବାସ୍ଫୋଟ ମାରିଛନ୍ତି ମନ୍ତ୍ରୀ, ଯାହାକୁ ନେଇ ବିଜେଡି ସରକାରଙ୍କୁ ଘେରିଛି। ତୁରନ୍ତ ଚାଷୀମାନେ କିପରି ସାର ପାଇବେ ସେ ଦାବିକୁ ବିଧାନସଭାରେ ଜୋରଦାର କରିବ ବିଜେଡି। ଚାଷୀ ପ୍ରସଙ୍ଗରେ ମୁଖ୍ୟ ବିରୋଧୀ ବିଜେଡି ଗୃହରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି, ଯାହାକୁ ନେଇ ଗୃହ ବେଶ ସରଗରମ ହେବାର ସମ୍ଭାବନା ରହିଛି। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଆଉ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ, କ୍ରୀଡ଼ା ଆଉ ଯୁବ କଲ୍ୟାଣ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସଂସ୍କୃତି ଏବଂ ସାହିତ୍ୟର ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠିପାରେ। ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। କଂଗ୍ରେସ ପକ୍ଷରୁ ସରକାରଙ୍କ ବିରୋଧରେ ଦିଆଯାଇଥିବା ଅନାସ୍ଥା ପ୍ରସ୍ତାବକୁ ଗୃହରେ ଆଲୋଚନା କରିବାକୁ ଦାବି ଜୋର ହେବ। ଶାସକ ଦଳ ମଧ୍ୟ ଦୁଇ ବିରୋଧୀଙ୍କୁ ଜବାବ ଦେବାକୁ ପାଲଟା ରଣନୀତି ପ୍ରସ୍ତୁତ କରିଛି।